ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆଜି 1 ମେ ଦିନ ଶ୍ରମିକ ଦିବସ ରୂପେ ପାଳନ କରାଯାଏସି। ସେହି ଉପଲକ୍ଷେ ଆଜି ଓଡ଼ିଶା ସରକାର ତରଫରୁ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କର ଲାଗି ଗୋଟେ ପୋର୍ଟାଲ ଲୋକାର୍ପିତ କରାଗଲା। ଏହି ପୋର୍ଟାଲ ଦ୍ୱାରା ଶ୍ରମିକମାନେ ପଞ୍ଜୀକରଣ ଆଉ ନବୀନୀକରଣ ଘରେ ବସିକରି କରିପାରିବେ। ଓଡ଼ିଶା ସରକାର ତରଫରୁ ଶ୍ରମିକମାନଙ୍କର ଲାଗି ଅନେକ ଯୋଜନା ରହିছে, ଯେନ୍ତାକି ଶିକ୍ଷା, ବିବାହ, ପ୍ରସୂତି ଗୃହର ସୁବିଧା। ଅନ୍ୟ ଆଡ଼େ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କର ଲାଗି ମୃତ୍ୟୁ ପରେ ଭିଲ୍ ପରିବାର ଲୋକଙ୍କେ ମୃତ୍ୟୁକାଳୀନ ସହାୟତା ବାବଦରେ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। 60 ବର୍ଷ ପରେ ପେନ୍ସନ୍ର ସୁବିଧା ବି ରହିଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସେ କହିଲେ ଯେ ଶ୍ରମିକମାନଙ୍କର ତ୍ୟାଗ, ନିଷ୍ଠା, ପରିଶ୍ରମ ଲାଗି ମୁଁ ତାଙ୍କେ ଶୁଭେଚ୍ଛା ଜଣାଉଛେ।